ଭାଇ, କୋଉ ବ୍ରାଣ୍ଡ ନାହିଁ ପଚାରୁନାହାନ୍ତି। ଏଠି ପା ଭଳି କି ଭଳି ବ୍ରାଣ୍ଡ, 70ରୁ 70,000 ସବୁ ଅଛି ମ ଏଠି। ହଇରେ ନାରାୟଣ, ଇଏ ଲକଡାଉନ ଅଫର ନା ସଟଡାଉନ ଅଫର ବା? ଆଉ ଆମକୁ ତ ଯାହା ନାଗୁଛି, ୟାକୁ ଦେଖିକି ସତେ ଯେମିତି ଏଠି ଗୋଟେ ନାଲି ପାଣି ପ୍ରଦର୍ଶନୀ ଚାଲିଛି। ଏ ବୋଉ, ଖାଲି ମଦୁଆଙ୍କୁ ଏଠିକାର ଆଡ୍ରେସ୍ ସେଣ୍ଡ କରିଦେ ରେ ପୁଅ, ବହି ଜଳିଲା ତାପରେ। ଆଲୋ ବୋଉଲୋ, ମଦୁଆଙ୍କ ନାଁ ଧରନି, ଏଠି କିଏ ଅଛନ୍ତି ଦେଖିଲେଟି? ମଲା ମଲା, ପୋଲିସ ବାବୁ କ'ଣ ଏମିତି ଗୋଟେ ବୋତଲ ଟେକିକି ପୋଜ ଦେଲେଣି, ସତେ ଯେମିତି ମେଡାଲ ପାଇଛନ୍ତି। ଭାଇ, ଆମକୁ ଯାହା ଲାଗୁଛି, ବାରବୁଲା ଅମାନିଆକୁ ଘରେ ବାନ୍ଧିକି ବସେଇବା ପାଇଁ ବୋଧେ ସରକାର ଗୋଟେ ନୂଆ ଫର୍ମୁଲା ବାହାର କରିଛନ୍ତି କି ଆଉ। ମାନେ ଏଇଥିରୁ ଗଣ୍ଡେ ଛଅଟା ଧରେଇ ଦେଲେ ପୁରା ଘରେ ବସିକି କାଠ ହେଇକି ଥେବେ। ଆଉ ଭାଇ, ଏବେ ଯାହା ଘଟିବ ତାକୁ ଦେଖିଲେ ମଦୁଆମାନଙ୍କର ହୃଦୟ ପୁରା ଚୁନା ହେଇଯିବ। ଯେଉଁ ମଦୁଆମାନଙ୍କର ହୃଦୟ ଦୁର୍ବଳ, ସିଏ ଆଖି ବନ୍ଦ କରିଦିଅନ୍ତୁ, ଏ ଦୃଶ୍ୟ ନ ଦେଖନ୍ତୁ, ଏତିକି ଅନୁରୋଧ ଆମର। ନହେଲେ ଘରର ଅନ୍ୟ ଜିନିଷପତ୍ର ପାଖରୁ ଦୂରେଇ ଯାଆନ୍ତୁ, ନହେଲେ ରାଗିକି ଫଟେଇ ଫାଟେଇ ଦେବାର ଚାନ୍ସ ମଧ୍ୟ ବହୁତ ଅଛି, କାହିଁକିନା ଏଠି ଫାଟିଲାଣି ଦେଖନ୍ତୁ।
ପ୍ରିୟା, ମୋ ପ୍ରିୟା।
ଏ ହେ ହେ, ଆରେ ଇଏ କ'ଣ କଲ ତମେ? ହଇରେ ଧର୍ମ ଛଡ଼ା, ତ ମୁହଁରେ ନିଆଁ, ତୁ ପୋଡ଼ା ମୁହାଁ, କ'ଣ କଲୁ ରେ ଅଧମ? ଜିଅନ୍ତା ବୋତଲ ଗୁଡ଼ାକୁ ଚୁନା କରିଦେଲୁ। ବୋତଲ ନୁହଁ ତ, ଆମ ମଦ ପ୍ରେମୀଙ୍କ ହୃଦୟଟାକୁ ତୁ ଚକା ତଳେ ଠୋଠା କରିକି ଫଟେଇ ଦେଲୁ।
ତତେ ମୁଁ ଖୋଜୁଛି, ତୋ ପାଇଁ ଝୁରୁଛି, ଠିକଣା ହଜିଛି, ବାଟ ମୁଁ ଭୁଲିଛି, କୋଉଠି ଅଛୁ ରେ ଆ ପ୍ରିୟା, ମୋ ପ୍ରିୟା, ପ୍ରିୟା ମୋ।
ଝିଅ, ଏମିତିଆ ଅମୂଲ ମୂଲ ଜିନିଷକୁ ତମେ ଆଖି ଆଗରେ ଚକା ଚଢେଇ ଦଉଛ, ଏଗୁରା କଣ ସହି ହବ? ଆରେ ଇଏ କଣ ଡାଲି ଚାଉଳ ହେଇଛି? ସହଜେ ଏଇନେ ସମୟ ଯାହା, କଣ କଲ କହିଲ? ଇଏ ତ ସେଇଭଳିଆ କଥା ହେଇଗଲା, ବଳି ପଡିବା ପୂର୍ବରୁ ଛେଳିକି ଯେମିତି ସଜେଇକି ପୂଜା କରନ୍ତିନି କି, ଆଗ ସଜେଇ ଦେଲ, ତାପରେ ଚକା ଚଢେଇ ଦେଲ। ଏଇଟା କଣ ଭଲ କଲ?
ଦ୍ରୁମ ଦ୍ରୁମ ତନ ଦ୍ରୁମ ଦ୍ରୁମ ତନ ଦ୍ରୁମ ଦ୍ରୁମ ତନ।
ସତରେ ଭାଇ, ଆମେ ତ ଭାବୁଛୁ ୟାକୁ ଦେଖିକି ମଦପ୍ରେମୀ ମଣିଷମାନେ ଦୁଃଖରେ ପୁରା କ୍ୱାରେଣ୍ଟାଇନରେ ରହିଯିବେ। ବନ୍ଧୁ, ଇଏ ସିନ୍ ସିନା କାହା ପାଇଁ ଦୁଃଖଦାୟକ, ହେଲେ ଆମ ପୋଲିସ ବାବୁଙ୍କ ପାଇଁ ଏଇଟା ହେଉଛି ଆଚିଭମେଣ୍ଟ। ବନ୍ଧୁ, ଏ ଦୃଶ୍ୟ ହେଉଛି ଆନ୍ଧ୍ରପ୍ରଦେଶର, ଆଉ ଏସବୁ ମଦକୁ ପୋଲିସ ସିଜ୍ କରିଥିଲେ, ତେଣୁ ଚକା ତଳେ ଦଳି ଦେଲେ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ଚାଲନ୍ତୁ ଆଗକୁ ଯିବା।